ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇଗଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ମୁଁ ଜାଣିନାହିଁ। ଏବେ ହେଲାଣି 10ଟା 10। ତ ମୁଁ ସକାଳୁ ଗାଧେଇ ପାଧେଇ ସବୁ କାମ ସରିଲାଣି, ଫିର୍ ବି ମୁଁ ଏଠି ବହୁତ ସାରା, ମତଲବ ଆଜି କାମ ସରିବ ନାହିଁ ମୁଁ ଜାଣିନି। ଗଣେଶ ପୂଜା ଆସୁଛି, ପ୍ଲସ୍ କାଲି ଜନ୍ମାଷ୍ଟମୀ, ସବୁ ମାନେ ଏକା ସାଙ୍ଗେ ପୂଜା ଫୂଜା ପଡ଼ିଗଲା ନା, ତ ଘର କିଛି ଜିନିଷ କ୍ଲିନ୍ କରିବା ଲାଗି ଧୀରେ ଧୀରେ। ତ ଆଜି ନା ଆଜି କ'ଣ କ୍ଲିନ୍ ହେଉଛି? ଆଜି ହେଲା ବହୁତ ବଡ଼ ଜାଗା କ୍ଲିନ୍ ହେଉଛି, ଯେଉଁଟାକି ଯେଉଁଠି ଶାନ୍ତି ମିଳେ ଆମକୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଭଗବାନଙ୍କର ମୁଁ ପେପର୍ ଲଗାଉଥିଲି, ଏଇଟା ସେଟା ହଟେଇ ଦେଲି। ବହୁତ ଡବଲ୍ ଲେୟାର୍ ହେଇଗଲାଣି, ତ ହଟେଇ ଦେଲି କିଛିଟା। ତାପରେ ଏଇଟା ଚେଞ୍ଜ କରିବି ନା, ଠିକ୍ ଅଛି। ତାପରେ ହେଲା ଏଇଟା ହଟେଇଲେ ନା ମୋର ପଙ୍ଖ ବି ହଟେଇ କାମ କରିବାକୁ ପଡ଼ିବ, କିନ୍ତୁ ଏଟାକୁ ନା ମତଲବ ବେଶୀ ଟାଇମ୍ ନାହିଁ ମୋ ପାଖରେ। ଆଉ ଏଠି ଭଗବାନଙ୍କ ବର୍ତ୍ତନ ଫର୍ତ୍ତନ ଧୁଆ ହେଇକି ରଖାହେଇଛି, ପାଣି ଫାଣି ରଖାହେଇଛି, ସବୁ ରଖାହେଇଛି। ଏଠି ଭଗବାନଙ୍କୁ ରଖିଦେଇଛି, ଭଗବାନଙ୍କ ସାମାନ ରଖିଦେଇଛି। ଆଉ ଏଠି ମୁଁ ଦୁଇଟା ପେପର୍ ଲଗେଇ ସାରିଲାଣି, ଆଉ ତିନିଟା ଲଗାଉଛି। ଏପଟ ସାଇଡ଼୍ ଏପଟ ସାଇଡ଼୍ ଲଗା ହେବ, ଠିକ୍ ଅଛି। ଆଉ ଏତିକି ପୁରା ଡଷ୍ଟ ବାହାରିଲା। ଆଉ ଏପଟେ ଭଗବାନଙ୍କ କପଡ଼ା ଶୁଖାଯାଉ। ଏ କପଡ଼ା ବେଶୀ ଯେଉଁଟା ଭଲ ସେଇଟା ୟୁଜ୍ କରିବି, ଆଉ ଶୁଖେଇକି ଏକୁ ଫିଙ୍ଗିଦେବି ନଦୀରେ, ଠିକ୍ ଅଛି। ଭାଇ, ମୁଁ ବହୁତ ଥକିଗଲିଣି, କାରଣ ସକାଳୁ ଖାଇବା ପିଇବା କିଛି ହେଇନି। ଭଗବାନଙ୍କ ସେବାରେ ଲାଗିଛି। ମୁଁ କରିବି କରି ଭାବୁଥିଲି, କିନ୍ତୁ କରିପାରୁନଥିଲି, ଟାଇମ୍ ହିଁ ନାହିଁ। ଆଉ ହଜବେଣ୍ଡଙ୍କର ତ ବି ସିଫ୍ଟ ଚାଲିଛି ଏବେ, ତ ମୋତେ ସବୁ କାମ ଏକା ସହିତ ହିଁ କରିବାକୁ ପଡ଼େ। ତ ଏଠି ମୋର ଡାଲି ଆଳୁ ବସେଇ ଦେଇଛି। ଆଜି ହେବ ଡାଲି ଆଉ ଚଖାଚଖି ଟିକେ କରିଦେବି। ଚଖାଚଖି ଆଉ ଆଳୁ ବିଲାତି ବିଲାତି ଚୋଖା ଟିକେ କରିବି। ଛୁଆ ପାଇଁ କଲରା ଚିପ୍ସ ହେବ, ମୋର ଫେଭରେଟ୍ ଯେମିତି ଛୁଆର ହେଲା। ତ ଆମର ଚୋଖା କରିଦେବି। ଆଉ ଭାତ ଏଠି ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ମୁଁ ଲଗେଇଥିଲି, ଏଟାକୁ ଆଉ ଥରେ ପୁଣି ଲଗେଇବି। ଏଇଟା ୟା ପାଇଁ ବି ଗୋଟେ ପେପର୍ ଆସିଛି, ୟା ପାଇଁ ବି ପେପର୍ ଆସିଛି, ସବୁ ପାଇଁ ପେପର୍ ଆସିଛି। ଭାଇ, ନ ଲଗେଇଲେ ଚଳି ହେବ ନାହିଁ, ବହୁତ ଗନ୍ଦା ଦେଖାଯାଉଛି। ତ ବହୁତ ଦିନ ପରେ ପୁଣି ମୁଁ ଗୋଟେ ବ୍ଲଗ୍ ଆଣିଛି, ଆପଣଙ୍କୁ ସାୟଦ ଭଲ ଲାଗିପାରେ। ତ ଏଠି ଡଷ୍ଟ ମୁଁ ସେଦିନେ ଏଟାକୁ ସବୁ କ୍ଲିନ୍ କରିଦେଇଥିଲି, ଠିକ୍ ଅଛି। ବର୍ତ୍ତମାନ ବି କ୍ଲିନ୍ ହେଇଥିଲା, ଏଟା କ୍ଲିନ୍, ଇଏ ସାଇଡ଼୍ ସବୁ କ୍ଲିନ୍ ହେଇଥିଲା। ଅଧା ଅଧା କିଛି ଜିନିଷ ମୁଁ କ୍ଲିନ୍ କରିଦେଇଛି। ଡବା ବଗେରା କ୍ଲିନ୍ ଅଛି, ଆଉ ଟିକେ ପୂଜା ପାଖେଇ ଆସିଲା, ଆଉ ଟିକେ କ୍ଲିନ୍ ହେବ। ଆଉ ସକାଳୁ ମୋର କାମ କ'ଣ? ଏଠି ଦେଖନ୍ତୁ, ବାଦାମ କାଜୁ ଭିଜା ହେଇଛି, ଖାଇବା ହେଇନି। ଏଠି ଅନାର ଛଡ଼ାଇକି ରଖିଦେଇଛି, ଖାଇବା ହେଇନି। ସକାଳୁ ବର୍ଷା ହେଇକି ଗଲାଣି, ଆଉ ମୌସମ ଆଜି ଏମିତି କରିଛି, ଆଉ ଖରା ହେଉଛି, ବର୍ଷା ହେଉଛି, ଏମିତି ହେଉଛି। ତ ଚାଲନ୍ତୁ ଯିବା, ଏପଟେ ବହୁତ କାମ, ତ ଫଟାଫଟ କରିନେବା, କାରଣ ଟାଇମ୍ ନେଇ ଭଗବାନଙ୍କ ପୂଜା ବି କରିବା ନା। ତ ଚାଲନ୍ତୁ, ମୁଁ ଏଟାକୁ ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି। ତ ଏଇଟା ହେଇଗଲା ଫାଇନାଲ୍ ଲୁକ୍।
ପୁରା କଭର୍ କରିଦେଲି। ମୁଁ ଭାବିଲି ଉପରେ ଲଗେଇବି, ନା ଉପରେ ଆଉ ମାନେ ଦୀପ ଜଳୁଛି ନା, କଳାଟା ଉପରକୁ ଯାଉଛି ନା, ତ ସାୟଦ ବହୁତ ସମୟ ଦୀପ ବି ଜଳେ, ପେପର୍ ଗରମ ହେଇକି ଯଦି ନିଆଁ ଫିଆଁ ଲାଗିଲା, ଡର, ଉପରେ ଲଗେଇଲିନି। ଆଉ ଏଠି ଉପରେ ଲଗେଇ ବୋଲି ମୁଁ ଅଠା ଲଗେଇ ଦେଇଥିଲି, ସେଠି ନେଇକି ଲଗେଇଦେଲି, କାରଣ ସେଠି ବି ଲଗା ହେବ ପୁରା। ସେଠି ଗଣେଶ ପୂଜା ହେବ ତ ଭଗବାନ ବସିବେ। ତ ଚୌକି ତ ଆସିଯାଇଛି, ଏ ଦେଖନ୍ତୁ, ସେଟା ଲଗେଇ ବୋଲେ ଲଗେଇ ନାହିଁ। ତ ଚାଲନ୍ତୁ, ଭଲ ଲାଗୁଛି ନା? ସୁନ୍ଦର ତ ଲାଗୁଛି। ଆଉ ପୂଜା ଜଲ୍ଦି କରିଦିଏ, ବହୁତ ଲେଟ୍ ହେଇଗଲାଣି, ଖାଇବା ଫାଇବା ବନେଇବାର ଅଛି। ଜନ୍ମାଷ୍ଟମୀ ପାଇଁ ତ ରେଡ଼ି ହେଇଗଲା, ମୁଁ କହିବି ଜନ୍ମାଷ୍ଟମୀ ଆଗକୁ ଆସୁଛି, ତ ମନ୍ଦିର ରେଡ଼ି। ଆଉ ଯେତେ ପୂଜା ଅଛି ବାସ୍ ରେଡ଼ି ହେଇଗଲା ମନ୍ଦିର। 2 ବର୍ଷ ଥରେ ମୁଁ ଚେଞ୍ଜ କରେ, ବେଶୀ ଚେଞ୍ଜ କରେନି। ଏଇଟା ଏଗୁଡ଼ା ଚେଞ୍ଜ କଲି ନାହିଁ, ମୁଁ କହିଲି ଛାଡ଼ିଦେବା, ଏଇଟା ଠିକ୍ ଅଛି। ତ ଏଇଟା ଟିକେ ଯାହା ଟିକେ ଖରା, ତାକୁ ଟିକେ ଅଠା ଲଗେଇ ଚିପକେଇ ଦେବା, ଠିକ୍ ଅଛି। ତ ଚାଲନ୍ତୁ। टीवी रिमोट कम करो, गर्मी लग रहा है थोड़ा, ऐसे दे दो। खाना बन गया तो चलो। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଠିକ୍ ଅଛି, ଏବେ ହେଲାଣି 8:30 ରାତିର। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ ସେତେବେଳକୁ ଯାହା କରିଥିଲି ଟିକେ, ଆଉ କରିନାହିଁ। ଏସି ଟିକେ ଦେଇଦେବା ଭାଇ, ବହୁତ ଗରମ ହେଉଛି। ତ ଏବେ ନା ମୋର ଖାଇବା ବି ବନିଗଲାଣି। ଆଉ ବିଟୁ ଆଜି କ'ଣ କରୁଛନ୍ତି ଦେଖନ୍ତୁ। ବିଟୁ ରାଜା ସ୍କୁଲରେ ଯେ ପ୍ରୋଜେକ୍ଟ ଦେଇଥିଲେ, ସେଟାକୁ ସେ ବନେଇଛି ନିଜେ। ଏଇ ଯେଉଁ ଝୁଲାଟା, କୃଷ୍ଣାଜୀର ଝୁଲା, ସେ ନିଜେ ବନେଇଛି। କାଲିଠୁ ଲାଗିଛି, ଅସ୍ତ୍ର ଆଉ ଶସ୍ତ୍ର ଧରିକି ଲାଗିଛି। ଦେଖନ୍ତୁ, ଏଠି ଅସ୍ତ୍ର ସବୁ ପଡ଼ିଛି, ସେଠି ଶସ୍ତ୍ର ବି ୟୁଜ୍ ହେଉଛି। ଆଉ ବହୁତ ମେହନତ କରିଲା ପରେ କ'ଣ ତା ଝୁଲାଟା ରହୁନାହିଁ। क्या क्या हुआ? ବହୁତ ମେହନତ କରୁଛି ଝୁଲାଟାକୁ ରଖିବା ପାଇଁ। ଆଉ ଝୁଲାଟାକୁ ନିଜେ ବନେଇଛି, ବହୁତ ସଉକରେ ବନେଇଛି। ମୁଁ ଭାବିଲି ବାସ୍ ବନେଇଛି ତ ଏତେ ସଉକରେ ବନଉ, କିନ୍ତୁ ବନେଇ ସାରିଲା ପରେ ଘର ଯେଉଁ ହାଲତଟା ହେଉଛି ସେଟା ପାପା ଆସିକି ବିଟୁ ରାଜାକୁ କ'ଣ କରୁଛନ୍ତି ବାବା? ମାରିବେ, ମାରିବେ କହୁଛି। ଓକେ, ଆଉ ୟାର ହାଲତ ଦେଖନ୍ତୁ। ଇଏ ହେଲା ଗୋଟେ ପେନସିଲ୍ ବ୍ରସ୍, ଯେଉଁଟାକି ପେନସିଲ୍ ମାନେ ଡ୍ରଇଂ କଲା ପରେ ୟୁଜ୍ କରନ୍ତି ଏକୁ।
ड्राइंग का नहीं है।
ड्राइंग का है ये।
नहीं, वो ना जो इरेजर होता है ना।
हाँ।
वो
इसको अच्छा, ଇରେଜର କଲା ପରେ ଯେଉଁ ଇରେଜର ଗନ୍ଧା ସେଟା ଝାଡ଼ୁ କରନ୍ତି, ଯାହା ବି ହଉ। ତ ୟେକୁ ଏମିତି କରିଛି, ସିଏ ତ ଆଉ ହଲୁ ହିଁ ନାହିଁ। ତାକୁ ପୁରା ଚିପକେଇ ଚାପକେଇ ଦେଇଛି, ଦେଖ, ହଲୁ ହିଁ ନାହିଁ ସିଏ। ଆଉ ଘରେ ଆଉ ଏ ସାମାନ, ଏଇ ଦେଖ, ଅଠା ଗୋଟେ, ଏଟା ଗୋଟେ, ସେଟା ଗୋଟେ, ଏ ସାମାନ ଗୁଡ଼ା ଘରେ ଆଉ ରହୁନାହିଁ, ମାନେ ବହୁତ କମ୍ ରହୁଛି। ଠିକ୍ ଅଛି, ତ ଚାଲନ୍ତୁ, ସେ ତାର ବନାବନି କରୁଛି, କେତେ ସମୟ ଲଗେ ମୁଁ ଜାଣିନି। ବିଟୁ ରାଜାକୁ ଦୋସା ଆଳୁ ଦେଇ, ଦୋସା ଆଳୁ ଆଉ ଭଲ ଲାଗିଲା? हाँ, अच्छा लगा। रात में डोसा और मटर खाना, मटर की सब्जी, ठीक।
हो गया।
हो गया। वाह, बिट्टू राजा कल से जो मेहनत कर रहा था, फाइनली आज वो सक्सेस हो गया। इसमें क्या कहना चाहोगे बिट्टू राजा? क्या कहना चाहोगे? कुछ नहीं। ये तो बोलोगे हम बहुत खुश है, इतना मेहनत का फल मिला मुझे, इतना तो बोल सकते हो। ତ ବହୁତ ମେହନତ ପରେ ବିଟୁ ରାଜା ଝୁଲା ରେଡ଼ି। ଆଉ ଦେଖନ୍ତୁ, ଝୁଲା ତାର ଝମ୍ ଝମ୍ ହେଇକି ଝୁଲୁଛି, ଢଙ୍ଗ ଢଙ୍ଗ ଢଙ୍ଗ। ବାବରେ ବାବରେ ବାବରେ, ବହୁତ ମେହନତ କଲା ପରେ ସେ ଝୁଲାଟା ଆଜି ରେଡ଼ି ହେଇଛି। ଆଉ ଝୁଲାଟା ବହୁତ ସୁନ୍ଦର ଝୁଲୁଛି। ହେଲା, ଖାଲି କହୁଲା କୃଷ୍ଣଜୀର ଫଟୋ। ବହୁତ ମେହନତ କଲା ପରେ ବନେଇଛି। ଆଉ ମୁଁ ହାତ ଜମା ଦେଇନି, ଖାଲି ଯାହା ଅଠା ଲଗେଇଛି ଏଇଟାକୁ ସେଇଟାକୁ ଯାହା ଦେଇଛି, ଆଉ ଜମା ଦେଇନି। ବିଟୁ ରାଜା ନିଜେ ହିଁ ବନେଇଛି, କାହିଁକିନା ସ୍କୁଲରେ କହିଥିଲେ। ବାସ୍ ହେଇଗଲା। ତ ଚାଲନ୍ତୁ, କିଚେନ୍ ଆଡ଼କୁ ଯିବା। घर के लिए बनाएगा, बड़ा हो जाएगा इससे अच्छा।
घर के लिए है।
घर के लिए बनाया वो, घर के लिए बनाया। ଯେହେତୁ ଜନ୍ମାଷ୍ଟମୀ ଆସୁଛି, ସେ ପାଇଁ ବିଟୁ ରାଜା ତାଙ୍କର ଘର ପାଇଁ ଝୁଲା ବନେଇଛନ୍ତି। ଆଉ ମୋର ପୂଜା ପାଠ ଆଜି ଯେମିତି କହିଲି କି ବହୁତ ଭଲସେ ପୂଜା ପାଠ ମୁଁ କରେ। ମୋତେ ବହୁତ ଖୁସି ଲାଗେ କି ମୋ ଘର ସବୁବେଳେ ସେମିତି ପୁରିକି ରହୁ, ସେମିତି ମତଲବ ଭଗବାନଙ୍କ ବାସ ରହୁ, ସେଇ ହିସାବରେ କରେ। ତ ଚାଲନ୍ତୁ, ଏଇଟା ଖିଡ଼କି ଫିଡ଼କି ଟିକେ ବନ୍ଦ କରିଦେବ। ତ ଏବେ ହେଲାଣି 8:30 ରାତିର, ଯେଉଁଟାକି ମୁଁ ଭାବୁଥିଲି ଏବେ ଲାଇଭ୍ ଯିବି ବୋଲି, ଯିବି ଏବେ। ଆଉ ଯେଉଁମାନେ ଗନ୍ଦା ଗନ୍ଦା କମେଣ୍ଟ କରୁଛନ୍ତି, ବିଶ୍ୱାସ କରନ୍ତୁ, ଭଲ ଲାଗୁନି। ଫିର୍ ବି ମେହନତ କରିବା ଆଗ ସାମ୍ନାରେ ନା କରିବାକୁ ପଡ଼ିବ, କ'ଣ କରିବା। ତ ଚାଲନ୍ତୁ। ହଁ, ବାସ୍ ଏଇଟା ବାକି ଥିଲା। ମୁଁ ହେଲେ ବ୍ଲଗ୍ କରିବି, କିଛି କରିବି, ଟିକେ ଡାକିବା ଡାକିବା। ହଁ, କହ, क्या हुआ?
कृष्णा जी ऐसे झूलते नहीं है?
हाँ, कृष्ण जी ऐसे झूलते।
ऐसे बनाया।
अच्छा, कृष्ण जी का रस्सी हुआ।
कृष्णा जी ऐसे झूलते हैं। कृष्णा जी का रस्सी भी है, ऐसे झूला सकते हैं कृष्णा जी को। ठीक ना जय कृष्ण गोविंद हरे मुरारी, जय नाथ नारायण वासुदेव, देव देव महादेव। ଚାଲ, ହେଇଗଲା, ଖାଇବେ ତ। ଚାଲନ୍ତୁ, ମୁଁ ଟିକେ ଥଣ୍ଡା ଫଣ୍ଡା ହେଇକି, ମାନେ ଥଣ୍ଡା ମାନେ ଏସି ଖୋଲିଲେ ଟିକେ ଥଣ୍ଡା ହେଇଯିବି। ତାପରେ ଆଜିର ଖାଇବା ଦେଖନ୍ତୁ। ଆଜି ହେଲା ଘୁଗୁନି। ଘୁଗୁନି ଏଇଟା ହେଲା ମୋର ମଟର ତରକାରୀ ରେଡ଼ି ହେଇଯାଇଛି, ହେଲା ଘୁଗୁନି ରେଡ଼ି। ତ ଏଠି ମୋର ଭାତ ରଖୁଛି, କାରଣ ମୁଁ ଦୋସା ଫୋସା ଖାଇଲେ ଭାଇ ମୋ ପେଟ ଫେଟ, ମାନେ ପିଠା ଖାଇଲେ ପେଟ ଫେଟ ପୁରେନି। ଆଉ ଗୋଟେ ହେଲା ପିଠା ମୋତେ ପସନ୍ଦ ବି ନୁହେଁ। ଖାଲି ହଜବେଣ୍ଡ ପାଇଁ ଟିକେ କରିବା କଥା, ଛୁଆକୁ ବି ବେଶୀ ପସନ୍ଦ ନୁହେଁ, ଲେକିନ୍ ଫିର୍ ବି ତାକୁ ଟିକେ ଟିକେ ଦେଉଛି ଭାଇ।
मम्मा।
यस।
बड़ा वाला स्केल का है?
बड़ा वाला स्केल? बड़ा वाला स्केल मुझे भी नहीं मिल रहा है। कब से गायब है वो स्केल, कहाँ खोया पता नहीं चल रहा है। इतना मैं ढूंढ रहा हूँ। कोला। କିସ କରୁଛୁ, କିସ କରୁଛୁ? ତ ଚାଲନ୍ତୁ, ଆଜିର ଦିନଟା ଲଗଭଗ ବହୁତ ଭଲରେ ଯାଇଛି, କିନ୍ତୁ ଲାଇଭ୍ ଗଲା ପରେ ମୁଡ୍ ଖରାପ ହେଇଯାଉଛି। କିନ୍ତୁ ବାଧ୍ୟରେ ଲାଇଭ୍ ଯିବାକୁ ପଡ଼ୁଛି, ବାଧ୍ୟରେ ସବୁ କାମ କରିବାକୁ ପଡ଼ୁଛି। ଖୁସି ଖୁସି ମୁଁ କରୁଥିଲି, କିନ୍ତୁ ଗନ୍ଦା ଲୋକ ପଶି ଆସିଲା ମାନେ ଭଲ ଲାଗୁନି ସେ ଜିନିଷ ଗୁଡ଼ା। ତ ଚାଲନ୍ତୁ। नहीं मिल रहा है, कब से वो खोया हुआ है, मुझे भी नहीं मिल रहा है। ତ ଏବେ ମୋର କାମ ସରିଗଲା, ଏବେ ମୁଁ ଲାଇଭ୍ ଚାଲିଲି। ତ ଚାଲନ୍ତୁ, ଏ ବ୍ଲଗ୍ ଦେଖିବେ, ଯେଉଁମାନଙ୍କୁ ପସନ୍ଦ ଆସିବ ପ୍ଲିଜ୍ ଭଲ ଲାଗିଥିବ କମେଣ୍ଟ କରିଦେବେ, ଠିକ୍ ଅଛି? ଆଉ କିଛି କହିବିନି। ଆଉ ଦେଖିବା କ'ଣ କରିବା। ଭଲ୍ୟୁମ୍ ଟିକେ କମ୍ କର, 5 ମିନିଟ୍। ତ ହେଲେ ଫ୍ରେଣ୍ଡ, ଏବେ ହେଲାଣି 10:30 ବସେ, 11ଟା ହେଇଯିବନି, କାରଣ ଦେଖନ୍ତୁ ଘଡ଼ି ନା 9ଟା ହେଇକି ରହିଛି, ଠିକ୍ ଅଛି? 8:30ରେ ହେଲା ଠିକ୍ ଥିଲା। ତ ମୁଁ ଏବେ ଲାଇଭ୍ ଯାଇଥିଲି, ଲାଇଭ୍ରୁ ଆସିକି ଏବେ ମୁଁ ବ୍ଲଗ୍ କରୁଛି। ଆଉ ଆପଣ ଯେମିତି ଯେଉଁମାନେ ବି ଲାଇଭ୍ ଆସିଥିବେ ସେମାନେ ଜାଣିଥିବେ, ଯେଉଁ ମତଲବ ଯେଉଁ ଲୋକ ଯେଉଁଟା ଥାଆନ୍ତିନି ସେଇଟା ହିଁ ହେଇଯାଉଛନ୍ତି। କ'ଣ କରିବା ଭାଇନା? ତ ସମସ୍ତଙ୍କୁ ମୁଁ କହୁଛି ଯେ ଭଲ ଲାଗୁନି ସେ ଜିନିଷଟା ଦେଖିଲା ବେଳକୁ, କିନ୍ତୁ ଯିବାକୁ ପଡ଼ୁଛି। କିଛି ସକ୍ସେସ୍ ପାଇଁ କିଛି ଲୋକଙ୍କୁ ଆଭଏଡ଼ କରିକି ଯିବାକୁ ପଡ଼ିବ, କିଛି ଲୋକ ଏମିତି କରିକି ଯିବାକୁ ପଡ଼ିବ, କ'ଣ କରିବା? ତ ଲାଇଭ୍ ସରିକି ଆସିଲି, ମୁଁ ଖାଇ ବି ସାରିଲିଣି। ବିଟୁ ରାଜା ବି ଖୁଆଇବା। ବିଟୁ ରାଜା ବହୁତ ଆଜି କାଶ ହେଉଛି, ମେଡ଼ିସିନ ବି ଦେଇଦିଏ ତାକୁ। ଆଉ ୟାଙ୍କର ଆସିବା ଟାଇମ୍ ହେଇଗଲାଣି, ମା ଛୁଆ ବସୁଛୁ, 11ଟା ହେଇଗଲାଣି। ରୋଷେଇ ସେ ଆସିଲେ, ମୁଁ ତ ତରକାରୀ କରିଦେଇଥିଲି, ଯାହା ରୋଷେଇ ହେଇଥିଲା କରିଦେଇଥିଲି, ଆଉ ଗୋଟେ ପିଠା ଫିଠା କରିଦେଇ ବାସ୍ ହେଇଗଲା। ଆଉ ଆସିଲେ ଗରମ ଗରମ ପିଠା ଫିଠା ହେବ, ଖାଇବେ। ଆଉ ଗରମ ଗରମ ଖାଇବା ଭାଇ, ସାର୍ ଗରମ ଗରମ ଖାଆନ୍ତି। ଦେଖୁଛି। ଆଉ ବିଟୁ ରାଜାର କହୁଛି, ଦେଖନ୍ତୁ ଝୁଲା ବନେଇଛି, ଝୁଲା ଝୁଲା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ହେଲା ତାର ଦଉଡ଼ି। ଦେଖନ୍ତୁ, କୃଷ୍ଣାଜୀକୁ ଝୁଲିବା ପାଇଁ ଦଉଡ଼ି କେମିତି ଝୁଲା ହେଇଛି କହିବେ, ଠିକ୍ ଅଛି? ମୋତେ ତ ଭଲ ଲାଗୁଛି, କାରଣ ଛୋଟ ଛୁଆ ତା ହିସାବ ଯେମିତି ସେ ବନେଇଛି, ବହୁତ ବେଟର୍ ବନେଇଛି। ଆଉ ଝୁଲାଟା ଆଇଡ଼ିଆ କରି ତାର ବନେଇଛି ଆପେ ଆପେ, ବହୁତ ମେହନତ କରି 2 ଦିନ 2 ଦିନ ଲଗେଇ ଦେଇଛି ପୁରା ବନେଇବା ପାଇଁ। ତ ବହୁତ ଭଲ ଅଛି, ଠିକ୍ ଅଛି। ତ କାଶୁଛି ଖଁ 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 ହେଇକି। ତ ଏବେ ହେଲାଣି ଦେଖୁ, ଏବେ ଦେଖନ୍ତୁ 9ଟା, ରାତିର 9ଟା ହେଇଛି ଏବେ। ଦେଖିବ, ରାତିର 9ଟା ନୁହେଁ, ଏବେ ରାତିରେ 11ଟା ହେଇଗଲାଣି। ହଁ, 11ଟା ହେଇଗଲାଣି ରାତିର। ଆରେ ରଖ ନା। ତ ମୋତେ ବି ନିଦ ଆସିଗଲାଣି। ଆଉ बिट्टू, ऐसा मत करो। देखो, मैं हेयर बैंड को କେମିତି ମୁଣ୍ଡ ଗୁଡ଼େଇଛି। इच्छा मेरे सोना बेटा है, मेरे जान है, ये मेरा जान है, मेरा बेटा मेरा जान है। मम्मा का जान कौन है बाबा? मम्मा का जान कौन है? मैं। पापा का जान कौन है? मैं। मम्मा का पापा का जान मैं। एक एक स्टोरी सुना है? एक ना जो स्टोरी ଥିଲା ଗୋଟେ, କ'ଣ ହେଟା କହୁଛି କହୁଛି ରହ। एक ना बाबा थे, ठीक है? वो ना बहुत गंदा, मतलब एक बाबा थे, वो गंदा गंदा जो क्या कहते, तांत्रिक, तंत्र विद्या करते थे, ठीक है? किसको दिमाग खराब होता, किसको मार देते थे, ऐसे करते थे। लेकिन एक अच्छा आदमी था।
ये सब सुनो, रात का
सुन, एक नहीं हो गया खत्म। एक अच्छा आदमी था, उसको मारना चाहा, लेकिन उसका जो जान है ना, वो गंदा तांत्रिक का, उसका जान एक तोता में था, ठीक है? तोता हमेशा पिंजरा में रहता था, तो उसका जान तोते में था। तो ये तो उसको जब वो हीरो को जब पता चला कि उसका जान तोते में है, वो तोता को मार डाला। तो तोता को मार डाला तो वो क्या हुआ? तांत्रिक मर गया। उसी तरह मम्मा और पापा का जान कौन है? तू है। तेरा कुछ होगा तो हम क्या करेंगे? क्या करेंगे? टेंशन में आएंगे ना? आएंगे ना नहीं आएंगे? बोल। तेरा पैर जब जल गया था, मामा टेंशन में आए थे? रोए थे? पापा?
नहीं।
पापा टेंशन में नहीं थे?
पापा टेंशन में रोए नहीं।
पापा रोए नहीं थे, लेकिन बहुत ज़्यादा टेंशन में था। अंदर से वो रो रहे थे, ठीक है? अंदर, वो बाहर दिखाते नहीं है, लेकिन वो रोए थे तेरे लिए बहुत ज़्यादा ज़्यादा। ତ ଏମିତି ଥିଲା, ତାର ଯେତେ ଗୋଡ଼ ଜଳି ଯାଇଥିଲା ନା, ତ ମୁଁ ବହୁତ କାନ୍ଦିଥିଲି, ବହୁତ ଏତେ କାନ୍ଦିଲି, ମୋ ହଜବେଣ୍ଡକୁ ବି ଗାଳି ଦେଇଥିଲି। ତ ସିଏ ବି ଗୋଟେ ବାପା ନା, ତାକୁ ବି ସେତିକି କଷ୍ଟ ହେଇଥିଲା। କିନ୍ତୁ ମୁଁ ସେଇ ଟାଇମ୍ରେ ବୁଝିପାରିନି, ସେଟା ବୁଝି ସିଚୁଏସନ୍ ଥିଲାନି। ସେ ମୋତେ ବୁଝେଇଥିଲେ, ଛାଡ଼, କ'ଣ ହେବା ଥିଲା ହେଇଗଲା। କାରଣ ସିଏ ପାଖରେ ଥିଲେ ସେତେବେଳେ ନା, ତ ସେଇ ପାଇଁ ମୁଁ ତାଙ୍କୁ ଗାଳି ଦେଇଥିଲି। ତ କିନ୍ତୁ ବହୁତ ଯେଉଁ କଷ୍ଟ ମୋ ଛୁଆ ପାଇଛି ନା ମୋ ଜୀବନର, ମୁଁ କହିବି ମୋ ବିଟୁ ରାଜାକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, କେବେ କେଉଁ କଷ୍ଟ ନ ଦିଅନ୍ତୁ। ନା ସୋନା, ନା ସୋନା? ଆଉ ଏଇଥିପାଇଁ ମୁଁ ତାକୁ ବୁଝାଏ ସବୁ ଜିନିଷର, ଏଠିକି ଏମିତି କରନି, ସେମିତି କରନି। ଆଜି ବସ୍ରେ, ସ୍କୁଲ ବସ୍ ଆସିଲା, ଘଟଣାଟା ଏମିତି ହେଇଛି, ତାଙ୍କର ଗୋଟେ ମ୍ୟାମ୍ ଛାଡ଼ିଆ, ମତଲବ ଦିଦି ମାନେ ଛାଡ଼ିତେ ଆସନ୍ତି। ସେ ଦିଦିଟା ବହୁତ ଷ୍ଟ୍ରିକ୍ଟ ସାଏ। ଇଏ ସେତେ ବଦମାସି ନୁହେଁ, କିନ୍ତୁ ଆଉ ଛୁଆ ଅଛନ୍ତି ସେତିକି ବଦମାସି କରନ୍ତି। ସିଏ ନା ଇଏ ସବୁବେଳେ ଆସିବେ, ମାମା ସେ ଦିଦି ଏମିତି କଲେ, ମାମା ସେ ଦିଦି ସେମିତି କଲେ, କୁହ କୁହ କୁହ, ମୁଁ ତାକୁ କହେ। ମୁଁ ଇଗ୍ନୋର, ଛୋଟ ଛୁଆ, ତାପରେ ହେଲା ଛୁଆମାନେ ବଦମାସ ମାନେ ସେମାନେ ତାଙ୍କ ସେଫ୍ଟି ପାଇଁ ରଖିଥାନ୍ତି। କିନ୍ତୁ ଦିଦି ନା ଆଜି ସେ ସାର୍ଙ୍କ ପାଖକୁ ନେଇଯାଇଛନ୍ତି। ଆସି ବହୁତ କାନ୍ଦିଲା। ମୁଁ ତାଙ୍କ ମ୍ୟାଡ଼ାମକୁ ଫୋନ୍ କରିଥିଲି, କ୍ଲାସ୍ ଟିଚରଙ୍କୁ। ସେ ମୋତେ ବୁଝେଇଲେ, ସେ बच्चे के अच्छे के लिए वो करते हैं, क्योंकि जब बस अंकल ब्रेक दबाते हैं ना, बच्चे गिर जाते हैं, चोट लगेगा, कुछ होगा।
कैसे गिरेगा? वो तो सीट बैठे हुए हैं।
बैठे हैं, ब्रेक लगता है तो गिर जाते हैं कुछ बच्चे, ठीक है? गिर गुर जाते हैं, चोट लग जाते हैं, इसी वजह से वो डांटते हैं। कॉपी निकाल के पढ़ोगे तो ब्रेक लगेगा तो गिर जाओगे।
नहीं।
और
ब्रेक धीरे से भी
नहीं, सडनली देखो, सडनली कोई जा रहा है, सडनली कोई गाड़ी के सामने आ गया, वो क्या करेंगे? सडनली ब्रेक लगाएंगे ना। सडन लगाना पर क्या होगा? क्या होगा बोलो? कोई तुम ऐसे खेल रहे हो, बैठ रहे हो, कुछ कर रहे हो, बस चल रहा है, तेरे सामने सडनली आ गया कोई, तो अंकल क्या करेंगे? जल्दी से ब्रेक लगा देंगे। तो ब्रेक लगा देने में क्या होगा फिर? जो बच्चे बैठे होंगे जहाँ पे कुछ सेफ्टी में कुछ पकड़ के बैठे नहीं होंगे, तो वो लोग क्या करेंगे? गिर गिर जाएंगे ना। वही चीज़ हो, तो वो सेफ्टी के लिए मना करते हैं। और खिलौना फिलौना जो पकड़ के तो बैठा था, ତ ଖେଳନା ଧରି ବସିଲା, ସେଟା ତାକୁ ଫିଙ୍ଗି ଦେଉଥିଲେ, ଏମିତି ସବୁ କରୁଥିଲେ। ତ ସେଇଟା ତାକୁ ହେଇଥିଲା। ତ ଆଜି ତାଙ୍କ ମ୍ୟାଡ଼ାମକୁ କହିଛୁ, ତାପରେ ସେ କହିଲେ ବସ୍ କଥା ହେଇପଡ଼େ ବୋଲି। ଦେଖିବା, କଥା ହେବା। ଏ ପାପା ଯାଇ କଥା ହେବେ ଆଉ ନା। ହଁ, ଆଉ ନାଖନ ଯେ ଭୂତରକ ହେଲାଣି, କିଏ କାଟିବ? छुपा दिया, छुपा दिया लड़का, छुपा दिया। इतने में जान ही इतने छोना भी था, इतने में बड़ा सा जान है, छोना था मेरा। जानबूझ के तबीयत खराब करता है। और ଘରୁ ବାହାରୁ ବାହାରने का ନଡ଼ିଆ ପାଣି ପିତେ ତ ଟାଇମ୍ ହିଁ ନାହିଁ। ତ ପିଇ ଦେଇଥିଲେ ବାସ୍ ଠିକ୍ ହେଇଥାନ୍ତା। ଚାଲନ୍ତୁ, ଟାଇମ୍ କେତେ ହେଲାଣି? ଆଉ ରାତି ବହୁତ ହେଇଗଲାଣି, ଇଏ ଆସିବା ଟାଇମ୍ ବି ହେଲାଣି। ଆଉ ଟିଲ୍ ଦେନ୍ ବାଏ ବାଏ। ଆଜିର ଭିଡ଼ିଓ ଏମିତି ଥିଲା। ଜନ୍ମାଷ୍ଟମୀ ପାଇଁ କ'ଣ କ'ଣ ରେଡ଼ି କଲୁ ଆଉ ସେୟାର କଲୁ। ଝୁଲା ବି ରେଡ଼ି, ମନ୍ଦିର ବି ରେଡ଼ି, ଖାଲି ପୂଜା ବାକି ଅଛି। ଠିକ୍ ଅଛି, କାଲି ଦେଖିବା କେମିତି ପୂଜା। ଆକ୍ଚୁଆଲି ମୁଁ ସେମିତି କରନି, ଏଠି ଯେମିତି କରନ୍ତି ନା 12ଟାରେ ପୂଜା हाँ, वो पूजा नहीं होता है।
उसको भी करेंगे।
वो कृष्णा जी कल बनाएगा सुबह, बस रात 12 बजे पूजा होता है।
क्यों?
वो कृष्णा जी ना रात 12 बजे को पैदा हुए थे, ठीक है? इसीलिए रात 12 बजे ये तो कृष्णा जी का मामा कौन है? कौन है?
भैया।
माँ है। मामा, मामू, मामू कौन है?
मामू।
हाँ, कृष्णा जी के मामू कौन है? कंस। कंस मामू है वो। जब कृष्णा जी पैदा हुए तब जसोदा मैया अभी उनका भी एक लड़की हुआ था, ठीक है? जसोदा मैया जो बलराम है, ठीक है? वो बलराम कौन है? कृष्णा जी का पापा, ठीक है? बलराम है ना?
नहीं।
हाँ?
सर्च करके देखो।
वो पापा है। अच्छा ठीक है, आज आप स्टोरी देख, कल बताना, ठीक है? ठीक है, तुम कल सब पूछेंगे जन्माष्टमी क्यों मनाते हैं, कल सब पूछेंगे, ठीक है? तो चलो स्टोरी लगा, अभी ମୁଁ भी देखी, तू भी देखी, ठीक है? तो चलो टिल then, चलो till then bye bye, next video ପୁଣି ଦେଖା, ବାय ବାय।
बच गया।